ଏବେ ଗୋଟେ ରେଷ୍ଟୁରାଣ୍ଟରେ ଅଛୁ, ଖାଇବାକୁ ଆସିଛୁ। ଫାଷ୍ଟ ଯେଉଁ ରେଷ୍ଟୁରାଣ୍ଟ ଯାଇଥିଲୁ ସେଇଟା ହେଇପାରିଲାନି ତାଙ୍କର କିଛି ପ୍ରୋବ୍ଲେମ୍ ଯୋଗୁଁ, ତ ଆଉ ଗୋଟେ ରେଷ୍ଟୁରାଣ୍ଟ ଆସିଛୁ ଖାଇବା ପାଇଁ। ତ ଅର୍ଡ଼ର ସାର୍ କରିଛନ୍ତି, ଆସିବ। ତ ଶ୍ରୀ ବି ଆମର ଶୋଇପଡ଼ିଲା।
ଷ୍ଟାର୍ଟ ହେଇଗଲାଣି ସକାଳୁ।
ଶ୍ରୀ ଶୋଇପଡ଼ିଲା। ଖାଇବା ଆସିଯାଇଛି, ମସଲା କୁଲଚା ଆଉ ପନିର, ହାଇଦ୍ରାବାଦୀ ପନିର। ସାର୍ ତାଙ୍କର କାମରେ କ'ଣ ବ୍ୟସ୍ତ ଅଛନ୍ତି। ଶ୍ରୀକି ଆଉ ଡାକିବିନି, କାରଣ ଶ୍ରୀ ଶୋଇছে, ଉଠିଲେ କାନ୍ଦିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ଘରକୁ ପଳେଇବା, କାହିଁକିନା ବହୁତ ଥଣ୍ଡା ଲାଗୁଛି ବାହାରେ। ମୋ ଘରର ଅବସ୍ଥା, ମୋ ବାସନର ଅବସ୍ଥା ଦେଖିପାରୁଥିବେ। ଗୋଟେ ପିଲା କ'ଣ କରିଛି ଏଠି ବସିକି, କିଛି ଜାଣିନି, କିଛି ଜାଣିନି ପିଲାଟା ମୋର। ସବୁ ବାସନ କୁସନ ଆଣି ନିଜର ଚପଲ ଜୋତା ସବୁ ପକେଇଛି, ଯାହା କରିଛି ଘର। ଆଜି ହେଲା ବୁଧବାର, ତ ଏବେ ଆଜି ମୁଁ କରୁଛି ଅଣ୍ଡା ତରକାରୀ। ତ ସାତ ଅଣ୍ଡା ଖାଆନ୍ତିନି, ଆଇଁଷ ତ ଖାଆନ୍ତିନି, ତ ମୁଁ ତ ଏକୁଟା ଖାଇବି, ତ ମୋ ପାଇଁ ଅଣ୍ଡା କରୁଛି। ସେ ତାର ଏଇଠି ଖେଳୁଛି, ବାସନ ସବୁ ଫୋପାଡ଼ିକି ପକେଇକି ତାକୁ ସବୁ ଗୋଟେଇକି ରଖିବାକୁ ପଡ଼ିବ। ତ ସବୁ କାମ ତ ହଉଛି। ବାହାରେ କିଛି ଲୁଗା ଆଜି ଶୁଖେଇବାକୁ ଯାଇପାରିନି ଛାତ ଉପରକୁ, ତ ଏଇ ଘରେ ପକେଇ ଦେଇଛି କିଛି ଲୁଗା, ବାହାରେ ଆଉ କିଛି ଶୁଖୁଛି ମାନେ ବାଲକୁନିରେ। ତ ଏମିତି ଟିକେ ବହୁତ କାମ ଚାଲିଛି, ଅଣ୍ଡା ତରକାରୀ ହଉଛି। ତ କାଲି ଗୁରୁବାର ଅଛି, କାଲି ଗୁରୁବାର ପାଇଁ ଫେରେ ସବୁ ପୋଛା ପୋଛି ଧୁଆ ଧୁଇ ସବୁ କାମ ସନ୍ଧ୍ୟାବେଳକୁ ଅଛି। ତ ଏବେ ତରକାରୀଟା ତ କରିଦିଏ, ତାପରେ ମସଲାଟା କଷା ହଉଛି ସୁନ୍ଦରିଆ କଡ଼େଇରେ। ତ ସୁନ୍ଦରିଆ ଝିଅ ଆମର ବସିକି ଏଇଠି ଖେଳୁଛି, ସୁନ୍ଦରୀ ଝିଅ ଦେଖିପାରୁଥିବେ। ଆଉ ରୋଷେଇଟା ଏଇ ଅଣ୍ଡା, ଦିଟା ଅଣ୍ଡା ମାତ୍ର ମୋ ପାଇଁ କରିଦେଇଛି ମସଲା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ଆଉ ତ ସେତେବେଳେ ଭିଡ଼ିଓ କରିପାରିଲି ନାହିଁ ଯେଉଁ ଖରାବେଳେ। ତାପରେ ଖାଇଦେଲି, ଖାଇକି ଥଣ୍ଡା ବି ବହୁତ ଲାଗିଲା, ତ ଟିକେ ଶୋଇପଡ଼ିଲି, ଆଉ ଭିଡ଼ିଓ କିଛି କରିହେଲାନି। ତ ତାପରେ ଆମ୍ବ ଡାଳ, କଦଳୀପତ୍ର ଏଗୁଡ଼ା ସବୁ ଯାଇକି ଆଣିବାକୁ ପଡ଼ିଲା। କଦଳୀପତ୍ର ମୁଁ ଆଣିନି, କଦଳୀପତ୍ର ଏଇଠି ଗଛ ଅଛି ଝରକା ବାଟରେ, ତାକୁ କାଟିକି ନେଇ ଆସିଲି। ଏଇଠି ପୁରା ଅଛି, ଆପଣଙ୍କୁ କେତେବେଳେ ଦେଖେଇଦେବି। ତ ତଳେ ଯେଉଁ ଗଛଟା ଲଗା ହେଇଛି ନା ଆମ ବାଉଣ୍ଡ୍ରି ଭିତରେ, ତ ସେଇଟା ମୋ ଝରକା ପାଖରେ ପୁରା ଆସିକି ରହୁଛି। ତ ମୋ ଯେତେବେଳେ ଦରକାର ହୁଏ ମୋତେ ଆଣିବା ପାଇଁ ସୁବିଧା ହୁଏ। ତ କଦଳୀପତ୍ର ନେଇ ଆସିଛି, ଆମ୍ବ ଡାଳ ହେରିକା ବି ସବୁ ନେଇ ଆସିଛି, ସବୁ ଧୁଆଧୁଇ କରିବି, ଆପଣମାନଙ୍କୁ ବି ସେଇ ସମୟରେ ଦେଖେଇବି। ଶ୍ରୀ ବି ଶୋଇପଡ଼ିଲାନି ଯେହେତୁ, ମୁଁ ଭାବୁଛି ଥଣ୍ଡା ବି ବହୁତ ଜୋର ଆସ୍ତେ ଆସ୍ତେ ମାଡ଼ି ଆସୁଛି। ତ ମୁଁ ଭାବୁଛି ଯାଉଛି ଘରଟା ଭଲ ଭାବରେ ପୋଛାପୋଛି କରି ଲୁଗା କିଛି ଅଛି ଭଙ୍ଗା ଭଙ୍ଗି କରିଦେବି, ତାପରେ ଝୋଟି ପାଇଁ ଚାଉଳ ଭେଦିଦେବି। ସେଥିପାଇଁ ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଲି, ନାଇଟ୍ଟା ପିନ୍ଧିଦେଲି, କାହିଁକିନା ଆଇଁଷ ହେଇଥିଲା ସେ ଡ୍ରେସ୍ଟା। ତାପରେ ଠାକୁରଙ୍କ କାମ ଯେହେତୁ କରିବି ଆଉ ସେଇ ଡ୍ରେସ୍ରେ କରିବା ଠିକ୍ ନାହିଁ, ତ ସେଥିପାଇଁ ଚେଞ୍ଜ କରିଦେଲି। ତ ମୁଁ ଏବେ ଯାଉଛି, ତ କାମ ଟିକେ ସାରିଦିଏ। ଏଇଠି କିଛି ଲୁଗା ପଡ଼ିଛି, ଏଇ ଜାଗାଟା ବହୁତ ଅପରିଷ୍କାର ହେଇଛି, ଆକୁ ଆଗେ ଭାବୁଛି ସଫା କରିଦେବା। ସଫା କରିସାରିଲା ପରେ ଅଲଗା କାମ କରିବି। ତ ଚାଲନ୍ତୁ ଏଇଟାକୁ ସଫା ଆଗେ କରିଦେବା ଜଲ୍ଦି ଜଲ୍ଦି। ତ let's go. ଥଣ୍ଡା ବାହାରେ ବହୁତ ଜୋରେ ଥଣ୍ଡା ପ୍ରବଳ। ମୁଁ ସେପଟେ ସ୍ୱେଟର ବି ପିନ୍ଧିଦେଇଛି, ସ୍ୱେଟର ପିନ୍ଧି ଘର ବି ପୋଛା କଲି, ତ ବାସନ ବି ମାଜିବାକୁ ପଡ଼ିବ। ତ ସବୁ ସେ ସ୍ୱେଟର ହିଁ କରିବି, କାହିଁକିନା ଏତେ ଥଣ୍ଡା ଝାରସୁଗୁଡ଼ାରେ, ମାନେ ମୋତେ ଲାଗୁଛି କ'ଣ କହିଲେ ମୁଁ ଗୋଟେ ମାନେ ଛୋଟ କାଶ୍ମୀର ଅଛି। କାଶ୍ମୀର ତ ବଡ଼, ତାଠୁ ବଡ଼ କି ନାହାନ୍ତି, କିନ୍ତୁ ଝାରସୁଗୁଡ଼ା ଗୋଟେ ଛୋଟ କାଶ୍ମୀର ମୋତେ ସେଇଭଳିଆ ଲାଗୁଛି। ତ ଏବେ ବାସନ ଧୋଇଦେବା। ଶ୍ରୀକି ଶୋଇ ଦେଇକି ଆସିଲି, ଖୋଇ ପିଇକି ବହୁତ କଷ୍ଟରେ ଶ୍ରୀ ଶୋଇଲା, ଜମା ବି ଶୋଉନଥିଲା। ତ ଆସିକି ଏବେ 9:30 ହେଲାଣି, ତ ଶ୍ରୀକି ଶୋଇ ସାରିଲିଣି। ଏବେ ଯାଉଛି ରୋଷେଇ କରିବି, କିନ୍ତୁ ତା ଆଗରୁ ଠାକୁରଙ୍କ ବାସନଟା ଧୋଇଦେବି, ତାପରେ ରୋଷେଇ କରିବି। ତା ଭିତରେ ଝୋଟି ବି ପକେଇଦେବା। ତ ଆଉ ଧୁଆ ଧୁଇ ଆମ୍ବ ପତ୍ର ହେରିକା ସବୁ ଅଛି, କଦଳୀ ପତ୍ର, ତାକୁ ବି କରିବାର ଅଛି। ଯୋଗାଡ଼ କିଛି ଠାକୁର କରିବାର ଅଛି, କାହିଁକିନା କାଲି ରାତି 3ରୁ ଉଠିକି ଆଉ ସମୟ ହେବନି।
ତ ସବୁ ତାର କାମ ଏବେ ପ୍ରିପାରେସନ୍ କରିଦେବା କାଲି ପାଇଁ। ଅନ୍ଧାର ପୁରା ହେଇଛି, ଲାଇଟ୍ ଫାଇଟ୍ ସବୁ ତଳ ବନ୍ଦ ହେଇଗଲାଣି। ଏଇ ଟାଇପ୍ର ସବୁ ଝୋଟି ପକେଇଛି, ସକାଳକୁ ଭଲରେ ଜଣାପଡ଼ିବ। ମୁଁ ସକାଳୁ ଆଉ ଥରେ ଦେଖେଇବି। ଏଇ ଟାଇପ୍ର ସବୁ ଏଇଠି ସବୁ ଝୋଟି ପଡ଼ି ପଡ଼ି ଲକ୍ଷ୍ମୀଙ୍କ ପାଦ ହେଇ ପୁରା ଯାଇଛି ପାହାଚ ଏଣ୍ଡ ପର୍ଯ୍ୟନ୍ତ। ପଦ୍ମଫୁଲ ଦେଖିପାରୁଥିବେ। ତ ଏଇଟା ଶୁଖିଗଲେ ଭଲ ଭାବରେ ଦେଖାଯିବ। ମୁଁ ଏଇଟା ଏଇଠି କବାଟ ପାଖରେ ଦୁଇଟା ପକେଇଛି, ଠାକୁରଙ୍କ ପାଖରେ ଗୋଟେ ପକେଇ। ମୁଁ ଦେଖନ୍ତୁ, ମୋତେ ଏଇଟା ପୁରା ଧଳା ଟାଇଲ୍ ନା ଦେଖାହେଲାନି। ମୁଁ ଠାକୁରଙ୍କର ଗୋଟେ ପଟେ ଆଙ୍ଗୁଠି କରିଛି, ଆଉ ଗୋଟେ ପଟେ କରିନି, ତ ଭୁଲ କରିଦେଇଛି। ଠାକୁରଙ୍କ ପାଖରେ ବି ଟିକେ ଟିକେ ଏଇଠି ପକେଇ ଦେଇଛି। ତ ଶ୍ରୀ ଆମର ଶୋଇପଡ଼ିଛି, ସାର୍ ବି ଆସିଗଲେଣି। ରୋଷେଇ ପର୍ଯ୍ୟନ୍ତ ମୋର ହେଇନଥିଲା, ଡାଲମାଟା ବସେଇଥିଲି, ଡାଲମାଟା ହେଇଗଲାନି, ଯାଉଛି ପଘାରିବି ଆଉ ତାପରେ ଖିଆପିଆ ହେବ। ଆସିକି ଏବେ 11ଟା ବୋଧେ ବାଜିଗଲାଣି, ରୁହନ୍ତୁ ଦେଖାଉଛି ଟାଇମ୍। 11ଟା ବାଜିଗଲାଣି ବୋଧେ। 11ଟା। ବାହାରେ ବସି ବସି ଆସିଲେ ତଣ୍ଟି ପୁରା ଦରଜ ହେଇଯାଇଛି, ଥଣ୍ଡା ହାୱାଟା ପବନଟା ଲାଗିଲା, କାହିଁକିନା ମୁଁ ସ୍ୱେଟର ଖୋଲି ଦେଇଥିଲି। ତ ଠିକ୍ ଅଛି, ଭିଡ଼ିଓଟିକୁ ଏଇଠୁ ବନ୍ଦ କରିଦେଉଛି, କାହିଁକିନା ଆଉ ଭିଡ଼ିଓ କରିହେବନି, କାହିଁକିନା ରାତି 3ଟାରୁ କାଲି ଉଠିବାର ଅଛି। କାଲିର ଭିଡ଼ିଓ ଫେର ଆପଣମାନଙ୍କ ପାଇଁ ଆସିବ। ଆଜିକାର ଭିଡ଼ିଓ ଏଇଠି ଏବେ ମୁଁ ରଖୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିଦେବେ ଆଉ ଉପରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ମୋର ଯେକୌଣସି ଭିଡ଼ିଓ ଆସେ ଆପଣଙ୍କ ପାଖରେ ଆଗେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବ। ତ ଏବେ ମୋତେ ବିଦାୟ ଦିଅନ୍ତୁ। Good night, all of you, bye bye.